ଛେପା ଆଇସ୍କ୍ରିମ୍ ସବୁବେଳେ, ଛେପା ଆଇସ୍କ୍ରିମ୍।
ସେଇ ମାଳଟା ଭଲ ଲାଗୁଛି। ଏଇ ମୁଁ ଆସିଛି ଝିଅର ସାଙ୍ଗର।
ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଗାଇଜ୍, ଏଠି ଦେଖିପାରୁଥିବେ ମାମା ଏଇଠି ସଜାବଟ ହେଇଛନ୍ତି। ତ ଏଇଠି ମାମାଙ୍କ ଚଷମା ଫସମା କଣ ଲଗେଇଛି।
ଆଉ ଖରା ହଉଛି, ଲଗେଇକି ଯିବା ଟିକେ ବାହାରକୁ ଯିବୁ।
ତ ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଆଫ୍ଟରନୁନ୍ ଷ୍ଟାର୍ଟ କରୁଛି, କ'ଣ ପାଇଁ ନା ଆମେ ଥକାରେ ଟିକେ ଶୋଇପଡ଼ିଥିଲି। ଏବେ ଚାଲନ୍ତୁ ବ୍ଲଗ୍ରେ କ'ଣ କ'ଣ ହେଉଛି ଦେଖିବେ। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ।
ଆଉ ଯୋଉମାନେ
ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ମମି କହିବା ପାଇଁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ।
ତୁ ମତେ କହିବାକୁ ଦଉନୁ।
ଆଉ ଦେଖନ୍ତୁ ମାଉସୀ କେମିତି ଚୋର ଭଳିଆ ଅନେଇଛନ୍ତି। ନା, ଇଏ କ'ଣ?
ହଉ ହଉ।
ହଉ, ମାମା ଏବେ ବ୍ଲଗ୍ଟା କଣ୍ଟିନ୍ୟୁ କରିବେ, କ'ଣ ପାଇଁ ନା ସେ ଏବେ ଆମ ଘରକୁ ଯାଇଛନ୍ତି, ମାନେ ନୂଆ ଘରକୁ। ସେ ଦେଖେଇବେ ଆପଣମାନଙ୍କୁ ଘରେ କ'ଣ କ'ଣ କାମ ହେଇଛି।
ସିଡ଼ିରେ ଯାଉଛି ତଳକୁ, ମୁଁ ଏଇଠି ତା ପଛରେ ଅଛି। ମାନେ ଇଏ ଗାଡ଼ି ବାହାର କରୁଛି। ଆମେ ଟିକେ ଆମ ନୂଆ ଘରକୁ ଯିବୁ, କ'ଣ କେମିତି କାମ ହେଇଛି ନ ହେଇଛି ଟିକେ ଦେଖିବାକୁ ଯିବୁ, ବୁଲିବାକୁ ଯିବୁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଆମ ନୂଆ ଘର ପାଖକୁ ଯିବେ, ଚାଲନ୍ତୁ, କ'ଣ କେମିତି କାମ ହେଇଛି ଦେଖିବେ, ଚାଲନ୍ତୁ। ଦେଖିପାରୁଥିବେ ଆମ ଜାଗା ପାଖକୁ ଯିବା ପାଇଁ ଏଇ ବ୍ରିଜଟି ପଡ଼େ। ଆମେ ଏଇଠି କୁଲଫି ଖାଇବୁ।
ଛେପା ଆଇସ୍କ୍ରିମ୍ ସବୁବେଳେ, ଛେପା ଆଇସ୍କ୍ରିମ୍।
କାଇଁ କ'ଣ ହେଲା କି ମାମା? କେମିତି ଲାଗୁଛି? ମିଠା ଲାଗୁଛି? ଥଣ୍ଡା ଲାଗୁଛି? କେମିତି କାମ କରୁଛନ୍ତି, ମାଟି ଖୋଳାରେ ବ୍ୟସ୍ତ। ଏ ଦେଖନ୍ତୁ ଆମ ଘର। ମୁଁ ଆସିଥିଲି ମଝିରେ, ଆପଣମାନଙ୍କୁ ଦେଖିଥିଲି ଘର କେତିକି କ'ଣ କମ୍ପ୍ଲିଟ୍ ହେଇଥିଲା। ଏବେ ଘର ବାହାରେ ଠିଆ ହେଇଛି। ଆଉ ଏଇଠି ମୂଲିଆ କାମ କରୁଛନ୍ତି, ଦେଖନ୍ତୁ। ଇଏ ଦି
No, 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 no.
ଦେଖାଇ ମୂଲିଆ ଲୋକ, ତମ ମୁହଁ ଗୁଡ଼ା ଟିକେ ଦେଖ, ଦେଖ ଟିକେ, ତମ ମୁହଁଟା ଗୋଟେ କ୍ଲିକ୍ ଆସେ। ବାବୁଲୁ ତମକୁ ମୁହଁ ପଟିଆ ଟିକେ ଅନାଅ।
ଥାଳି ଅଛି, ଦେଇଦେବୁ।
ଏବେ ଆମ ଘର, ଏଇଟା ଏଣ୍ଟ୍ରାନ୍ସ ପଏଣ୍ଟ ଦେଖିପାରୁଥିବେ। ଏଠି ଆମ ଘର ବହୁତ ଅନ୍ଧାର ହେଇଛି, ଲାଇଟ୍ ଟିକେ ସୁବିଧା ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ଘର। ଯାହା ଯେତିକି ବାହାର ପଟୁ ଦେଖିବି, ଭିତରେ ବି ଦେଖେଇ ପାରୁନି, କାରଣ ବହୁତ ଅନ୍ଧାର। ଦେଖନ୍ତୁ, କାଳିଆ କାଳିଆ ଭୂତ ଦେଖାଯାଉଛି, କିଛି ବି ଦେଖାଯାଉନି, ପୁରା ଅସନା ହେଇଛି। ସବୁ ଟାଇଲ୍ସ ଲାଗି ସାରିଲାଣି ଘରେ, ଆହୁରି ବହୁତ ଗୁଡ଼ା କାମ ବାକି ଅଛି। ସବୁ ଆମ ଟାଇଲ୍ସ କଟା ହଉଛି। ଲଙ୍କା
ନିଅ, 30 ଟଙ୍କା, 30 ଟଙ୍କା।
950। 1.5 କିଲୋ 100। ସେଇ ମାଳଟା ଭଲ ଲାଗୁଛି।
ମାଳ କଣ
ଭଲ ଫୁଲ ନେବା ପାଇଁ ଆସିଛୁ ଏଠିକି ପ୍ରୀତିର ମୋର।
ସାରା ଆମ
ଏଇଠି ନେବାକୁ ଆସିଛୁ। ଆମେ ଗୋଟେ ଜାଗାକୁ ଯିବୁ, ନେବାକୁ ଆଇଛୁ।
ଏବେ ଆସି ମୋ ସାଙ୍ଗ ଘରେ ପହଞ୍ଚିଲି। ଏଇଠି ଦେଖିପାରୁଥିବେ ଝିଅର ଫଟୋ ଥୁଆ ହେଇଛି, ଯିଏକି ଏ ଦୁନିଆରେ ଆଉ ନାହିଁ। ଏଇଠି ଜୟଗୁରୁ ଠାକୁରଙ୍କର ଫଟୋ ଥୁଆ ହେଇଛି। ଆଉ ତାର ଆଜି ବର୍ଥଡ଼େ, କିନ୍ତୁ ତା ବର୍ଥଡ଼େ ତା ବିନା ହିଁ ମନା ହେଉଛି। ଏଇଠି ତା ବର୍ଥଡ଼େରେ ବହୁତ ସାରା ଲୋକ ଆସିଛନ୍ତି ଆଉ ଆମେମାନେ ବି ଯାଇଥିଲୁ। ଆଉ ବିଶ୍ୱାସ କରି ହେଉନି ସେ ଏ ଦୁନିଆରେ ନାହିଁ। ଆମର ବହୁତ ମନ ଦୁଃଖ ହେଉଛି।
ଏଠି ଚାଟ୍ ନେବୁ ଘରକୁ ଛୁଆଙ୍କ ପାଇଁ। ମାନେ ମୁଁ ଏବେ ଘରେ ଆସି ପହଞ୍ଚିଗଲିଣି। ଆଉ ଏବେ ଆସି ଜଷ୍ଟ ମୋ ସାଙ୍ଗ ଘର ଆସି ପହଞ୍ଚିଲି। ମୁଁ କ'ଣ ପାଇଁ ଯାଇଥିଲି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ସାଙ୍ଗମାନେ, ମୁଁ ଯାଇଥିଲି ମୋ ସାଙ୍ଗ ଘରକୁ। ସାଙ୍ଗ ଘରକୁ ଯାଇଥିଲି, ତା ଝିଅର ଆଜି ଜନ୍ମଦିନ ଥିଲା। ଆଉ ମୋ ଭଉଣୀ ଆମେ 2 ଜଣ ଯାଇଥିଲୁ। ଯାଇଛୁ ତ ସତ, କିନ୍ତୁ ମାନେ ଭଲ ଲାଗିଲାନି, ମନଟା ଭଲ ଲାଗିଲାନି। ପୁରା ଆମେ ପଳେଇ ଆସିଲୁ। ତାକୁ ନ ଦେଖା କରିକି ମୁଁ ପଳେଇ ଆସିଛି। ଦେଖା କରିକି ଆସିଲେ ଅବଶ୍ୟ ସେ ମୋତେ ଛାଡ଼ି ନଥାନ୍ତା। ପୁରା ଆମେ ଦୁଇ ଭଉଣୀ ନ ଦେଖା କରି ପଳେଇ ଆସିଲୁ। ତାକୁ ବହୁତ ବ୍ୟସ୍ତ ବି ଥିଲା। ଝିଅର ଜନ୍ମଦିନ ମନଉଥିଲା, ତା ମନରେ ବହୁତ କଷ୍ଟ ଥିଲା, କାରଣ ତା ଝିଅ ଏ ଦୁନିଆରେ ଆଉ ନାହିଁ। ସିଏ ମରିବାର ବୋଧହୁଏ 3 ମାସ ହେଇଗଲାଣି ନା ଭାବିତି? 3 ମାସ ହେଇଗଲାଣି।
3-4 ମାସ।
ଆଁ,
3-4 ମାସ ହବ।
ଜାନୁଆରୀ ମଲା ତ, ମାନେ ସେ ଜାନୁଆରୀ ଏକ୍ସପାୟାର କରିଯାଇଛି ସାଙ୍ଗମାନେ।
ହୁଁ।
ତାର ମରଣଟା ଆମେ ଏତେ ସହଜରେ କେହି ଗ୍ରହଣ କରିପାରୁ। ସିଏ ଯେବେ ଏକ୍ସପାୟାର କଲା, ସେଇଟା ଆମେ ନିଜେ ନିଜ ଆଖିରେ ବି ଦେଖିଛୁ। ପ୍ଲସ୍ ଆମେ ସବୁ ତାର ସେଇଦିନ ସବୁ ଆମେ କରିଛୁ।
ଆମେ ତାର କ୍ରିୟାକର୍ମ ସବୁ।
ତେଣୁକରି ତା କ୍ରିୟାକର୍ମ ସବୁ ଆମେ କରିଛୁ। ପୁଣି ଆମେ ଯାଇଥିଲୁ, ତା ନନା ବି ଯାଇଥିଲା, ମୁଁ ବି ଯାଇଥିଲି, ସିଏ ବି ଯାଇଥିଲା, ସମସ୍ତେ ଯାଇଥିଲୁ। ଆଉ ତେଣୁକରି ତାର ଆଜି ଜନ୍ମଦିନ ଥିଲା, ଆଉ ଏଥିରେ କେମିତି ନ ଯାଇ ରହିପାରିଥାନ୍ତା? ଆଉ ତାର ବି ଗୋଟେ ସ୍ୱପ୍ନ ଥିଲା ସେ ଛୁଆର କି ଆମମାନଙ୍କୁ ସେ ଡାକିବ ବୋଲି ତା ଜନ୍ମଦିନରେ। ଆଉ ତେଣୁକରି ବାଧ୍ୟରେ ଆମେ ସେଠିକି ଯାଇଥିଲୁ। କିନ୍ତୁ ବହୁତ ମନ ଦୁଃଖ ହେଲା ସେଠି ଯାଇକିନି, ଯେତେବେଳେ ସମସ୍ତେ ଅଛନ୍ତି କିନ୍ତୁ ସିଏ ନାହିଁ। ତଥାପି ଆମ ମନକୁ ବୁଝେଇକି ଆମେ ଯାଇକି ତାର ସେଇଠି ଯେଉଁ ପ୍ରାର୍ଥନା ସଭା ହେଉଥିଲା, ତାର ଆଜି ଜନ୍ମଦିନ ଥିବାରୁ ତାଙ୍କର ଆଜି ଗୋଟେ ଛୋଟ ସତ୍ସଙ୍ଗ ରଖିଥିଲେ ଆଉ ତା ଆତ୍ମାର ଶାନ୍ତି ପାଇଁକି। ସେ ଝିଅ କିଛି ଏମିତି ଷ୍ଟେପ୍ ନେଇଯାଇଛି ଯେ ଯେଉଁଥିପାଇଁ କି ତା ବାପା ମା ଆଜି ପସ୍ତଉଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ପିଲାମାନଙ୍କୁ ପ୍ଲିଜ୍ ଟିକେ ଆପଣ ଗାଇଡ଼ରେ ରଖିବେ। ସେମାନେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ଆପଣମାନେ ଟିକେ ତାଙ୍କୁ ନଜରରେ ରଖନ୍ତୁ ସାଙ୍ଗମାନେ। ନହେଲେ ପିଲାମାନେ ଏମିତି ଆଜିକାଲି ଷ୍ଟେପ୍ ନେଇଯାଉଛନ୍ତି ଯେ ଯେଉଁଥିପାଇଁ କି ବାପା ମା ପସ୍ତଉଛନ୍ତି। ସେମାନେ କାହିଁକି ଜାଣିବେ ଯେ ବାପା ମା କେତେ କଷ୍ଟ ପାଉଛନ୍ତି। ସେ ଝିଅ ସୁଇସାଇଡ଼୍ କରିନେଇଛି, ଯେଉଁଥିପାଇଁ କି ତା ମାଆର ଅବସ୍ଥା ପୁରା ଖରାପ। ଆଉ ସେଠି ଯାଇକି କ'ଣ ମାନେ ଖାଇକି ଆସିବୁ, ମନ ଭଲ ଲାଗିଲାନି। ତେଣୁକରି ଦୁଇ ଭଉଣୀ ଆମେ ପଳେଇ ଆସିଲୁ। ଆପଣଙ୍କୁ କହିଥିଲି କହିବି ବୋଲି, ମୁଁ ଆଜି କହିଦେଲି। ଝିଅ ଏମିତି ସୁଇସାଇଡ଼୍ କରିନେଇଛି। ବାପା ମାଆଙ୍କର ଗୋଟିଏ ଝିଅ ଥିଲା ଆଉ ସେ ସୁଇସାଇଡ଼୍ କରିନେଇଛି। ତେଣୁକରି ତା ମାଆର ମାନେ ମେଣ୍ଟାଲ ସ୍ଥିତି ବହୁତ ଖରାପ ଥିଲା। ଏବେ ଟିକିଏ ସେ ନିଜକୁ ସୁଧୁରିଲାଣି। ଆଉ ସେଇଥିପାଇଁ ମୁଁ ଯାଉନଥିଲି ବିଶେଷ, ଖାଲି ଗୋଟେ ମାନେ ରିକ୍ୱେଷ୍ଟ କଲା ବୋଲି ଆଜି ମୁଁ ଯାଇଥିଲୁ ଆମେ ଦୁଇ ଭଉଣୀ। ନହେଲେ ସେଠି ଗଲାବେଳକୁ ସେ ଝିଅର କଥା ମୋତେ ବହୁତ ମନେ ପଡ଼ୁଛି। ସେ ଆଣ୍ଟି ଆଣ୍ଟି କହି ବୋଲି ଆମ ପାଖକୁ ଜମା ଛାଡ଼ିବନି ଆମମାନଙ୍କୁ। ତାର ବହୁତ ଇଚ୍ଛା ଥିଲା ଆମେମାନେ ତା ଜନ୍ମଦିନରେ ଯାଉ ବୋଲି। ସାଙ୍ଗମାନେ, ବାସ୍ ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରିନେଉଛି। ଆଉ ଯେଉଁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ।